ଦିଲ୍ଲୀ ବିଧାନସଭା ନିର୍ବାଚନରେ ମନ୍ଥର ଭୋଟିଂ। ଦିନ 3ଟା ସୁଦ୍ଧା ମାତ୍ର 30.2% ଭୋଟ। ନିମ୍ନ ମତଦାନ ହାରକୁ ନେଇ ଚିନ୍ତାରେ ତିନି ପ୍ରମୁଖ ଦଳ ଆପ୍, ବିଜେପି ଓ କଂଗ୍ରେସ। ଯୁକ୍ତ ଦୁଇ ପରୀକ୍ଷା ପୂର୍ବରୁ ସେଣ୍ଟର କେଁ ପରୀକ୍ଷା କେନ୍ଦ୍ର ଚୟନ ଫିକ୍ସିଂ ହୋଇଥିବା ଅଭିଭାବକ ସଂଘର ଅଭିଯୋଗ। ଭିଜିଲାନ୍ସ ତଦନ୍ତ କରାଇବାକୁ ଦାବି। ଯାଜପୁର ସ୍ମିତାରାଣୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ପ୍ରମାଣ ନଷ୍ଟ ପାଇଁ ରଙ୍ଗଶାଳା ଭଙ୍ଗାଯାଇଥିବା ଅଭିଯୋଗ। ସରକାରଙ୍କ ଜବାବ, ପୋଲିସ ତତ୍ପରତା ସହିତ କରୁଛି କାମ। ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ଘୋଷଣା, ରହିବନି କଚ୍ଚା ଘର, ସମସ୍ତଙ୍କୁ ମିଳିବ ପକ୍କା ଛାତ। 3 ବର୍ଷରେ ସବୁ ବାସହୀନଙ୍କୁ ପକ୍କା ଘର ପ୍ରଦାନ ପାଇଁ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସୂଚନା। ଧାନ ବିକ୍ରି କରିନପାରିବାରୁ ଭାଙ୍ଗିଲା ଧୈର୍ଯ୍ୟର ବନ୍ଧ। ତୁରନ୍ତ ଟୋକନ ପ୍ରଦାନ ଓ ତୁରନ୍ତ ଧାନ ଉଠାଇବା ଦାବିରେ ମାଲକାନଗିରି ଚାଷୀଙ୍କ ରାସ୍ତାରୋକ। ଅଡୁଆରେ ଦିଲ୍ଲୀର କଂଗ୍ରେସ ନେତ୍ରୀ ଅଲକା ଲାମ୍ବା। ଆପ୍ କର୍ମୀଙ୍କୁ ଚାପୁଡ଼ା ମାରିବା ଉଦ୍ୟମ। ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ଆମ୍ ଆଦମୀ ପାର୍ଟି। ଲାଲ ଚୀନରେ ସରକାର ବିରୋଧୀ ଅସନ୍ତୋଷର ପ୍ରାରମ୍ଭିକ ଗୁଞ୍ଜରଣ। କରୋନାର ପ୍ରକୋପ ଓ ଡାକ୍ତର ଲି ୱେନ୍ ଲିଆଙ୍କ ମୃତ୍ୟୁ ପରେ ଅନଲାଇନରେ ଖୋଲାଖୋଲି କ୍ଷୋଭ ପ୍ରକାଶ। ସେପଟେ ମୃତ୍ୟୁ ସଂଖ୍ୟା ଟପିଲା 700। ଏବଂ ଅକଲାଣ୍ଡ ୱାନ୍ଡେ ଦ୍ୱିତୀୟ ଦିନିକିଆରେ ଭାରତ 22 ରନ୍ରେ ପରାସ୍ତ। ମ୍ୟାଚ୍ ସହ ସିରିଜ୍ ଜିତିଲା ନ୍ୟୁଜିଲାଣ୍ଡ।